ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought you by
Khimji, jewelers since 1936.
ସିବିଆଇର ଚିଟ୍ଫଣ୍ଡ ତଦନ୍ତକୁ ନେଇ କୋଲକାତାରେ ହାଇଡ୍ରାମା। କେନ୍ଦ୍ର ବିରୋଧରେ ଦିଦିଙ୍କ ଯୁଦ୍ଧଂ ଦେହିର ଡାକରା, ଚେତାବନୀ ଦେଲେ ରାଜନାଥ। ସିବିଆଇ ଅପିଲ ଉପରେ ସୁପ୍ରିମକୋର୍ଟରେ କାଲି ଶୁଣାଣି। ମମତାଙ୍କ ଆଭିମୁଖ୍ୟକୁ ପରୋକ୍ଷରେ ବିଜେଡିର ସମର୍ଥନ। ସିବିଆଇ ଉପରେ ବି ବର୍ଷିଲା ଦଳ, ପାଲଟା ଆକ୍ରମଣ କଲେ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ କହିଲା ବିଜେଡିର ଆଭିମୁଖ୍ୟ ଡବଲ ଷ୍ଟାଣ୍ଡାର୍ଡ। ମିଶନ 120+ ରଣନୀତିକୁ ଶାହାଙ୍କ ଫାଇନାଲ ଟଚ୍। କର୍ମକର୍ତ୍ତା ଏବଂ କୋର୍ ଟିମ୍ ସହିତ ଗୁପ୍ତ ମନ୍ତ୍ରଣା। ଉପକୂଳ ପରେ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆର ସପ୍ତାହରେ ପୁଣି ଆସିବେ କଂଗ୍ରେସ, ବିଜେଡି କହିଲେ ପଡ଼ିବନି ପ୍ରଭାବ। ଇଭିଏମ୍ ବିବାଦ, ଫଳାଫଳ ସହିତ ଭିଭିପ୍ୟାଟ୍ ମ୍ୟାଚ୍ ଦାବିରେ ନିର୍ବାଚନ କମିଶନକୁ ଭେଟିଲେ ବିରୋଧୀ। 19 ନିର୍ବାଚନରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ର 50% ଲେଖାଏଁ ଭୋଟ ଗଣତି କରିବାକୁ ଦାବି। ଏବଂ ସଙ୍ଗମରେ ଆଉ ଏକ ସାହି ସ୍ନାନ। ତ୍ରିବେଣୀ ଅମାବାସ୍ୟା ଅବସରରେ ପ୍ରୟାଗରାଜରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବସନ୍ତ ପଞ୍ଚମୀରେ ପରବର୍ତ୍ତୀ ସାହି ସ୍ନାନ। ମମତା ବନାମ ମୋଦି ଚିଟ୍ଫଣ୍ଡ ମାମଲାରେ କୋଲକାତା ପୋଲିସ କମିଶନରଙ୍କ ଘରକୁ ସିବିଆଇ ଯିବା ପରେ କାଲିଠାରୁ ଚାଲିଛି ହାଇଡ୍ରାମା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋଦି ସରକାର ବିରୋଧରେ ଗତକାଲି ରାତିରୁ ଧାରଣାରେ ବସିଥିବା ବେଳେ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ତାଙ୍କୁ ସମର୍ଥନ ବି ଜଣାଇଛନ୍ତି। ତେବେ ଦିଦି କ'ଣ ଲୁଚାଇବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ସିବିଆଇ ସୁପ୍ରିମକୋର୍ଟରେ ପଶ୍ଚିମବଙ୍ଗର ମୁଖ୍ୟ ସଚିବ, ଡିଜିପି ଏବଂ କୋଲକାତା ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ମଧ୍ୟ ଦାୟର କରିଛି।
ନିର୍ବାଚନ ଉଷ୍ମତା ବଢୁଥିବା ବେଳେ ରଣକ୍ଷେତ୍ର ପାଲଟିଛି କୋଲକାତା। ମୁହାଁମୁହିଁ ଦିଦି ଓ ମୋଦି। ଚିଟ୍ଫଣ୍ଡ ମାମଲାରେ ସିବିଆଇ ଅଧିକାରୀ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କ ଘରକୁ ଯିବା ନେଇ ଗତକାଲି ସନ୍ଧ୍ୟାରୁ ଲାଗି ରହିଛି ଘମାସାନ। ସ୍ଥାନୀୟ ପୋଲିସ ସିବିଆଇ ଅଧିକାରୀଙ୍କୁ ରାଜୀବ କୁମାରଙ୍କ ଘରକୁ ଯିବା ଲାଗି ବାରଣ କରିବା ସହ ସେମାନଙ୍କୁ ଥାନାରେ ଅଟକ ରଖିଥିଲା। ତା ପରଠୁ ମୋଦି ସରକାର ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି ଦିଦି। କେନ୍ଦ୍ର ସିବିଆଇର ଦୁରୁପଯୋଗ କରୁଥିବା ଅଭିଯୋଗ ଆଣି ଗତକାଲି ରାତିରୁ ସ୍ଥାନୀୟ ମେଟ୍ରୋ ଚ୍ୟାନେଲରେ ଧାରଣାରେ ବସିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆରଜେଡି ନେତା ତେଜସ୍ୱୀ ଯାଦବ, ଏନ୍ସିପି ନେତା ଶରଦ ପାୱାର, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ ଫାରୁକ ଅବଦୁଲ୍ଲା ପ୍ରମୁଖ ଦିଦିଙ୍କୁ ସମର୍ଥନ ଜଣାଇଛନ୍ତି।
আমরা 19শে জানুয়ারি একটা ব্রিগেড করেছিলাম, তাই সেদিন থেকেই অপারেশন স্টার্ট হয়েছে to finish the opposition.
केंद्र सरकार ने जो कुछ भी पश्चिम बंगाल में किया है, वो बेहद खतरनाक है, संविधान के खिलाफ है, जनतंत्र के खिलाफ है।
बेरोजगारी पे क्यों नहीं बहस करते हैं आप? आप महंगाई पे बहस क्यों नहीं करते हैं? लेकिन आप क्या कर रहे हैं? सीबीआई से विपक्ष को दबा रहे हैं। क्या दुनिया में ऐसे लोकतंत्र में होता है क्या? मैंने उनसे कहा कि समाजवादी पार्टी आपके इस आंदोलन में, आपकी इस लड़ाई में साथ है उनके।
ପାର୍ଲାମେଣ୍ଟରେ ବି ଅନୁଭୂତ ହୋଇଛି ପଶ୍ଚିମବଙ୍ଗ ପଲିଟିକାଲ ଡ୍ରାମାର ଇମ୍ପାକ୍ଟ। ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ କରି ଟିଏମ୍ସି ସମେତ ଅନ୍ୟ ଦଳର ସାଂସଦ ହଙ୍ଗାମା କରିବାରୁ ଗୃହ ଚାଲିପାରିନଥିଲା। ତେବେ ସିବିଆଇ ଅଧିକାରୀଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅଭୂତପୂର୍ବ ବୋଲି କହିଥିଲେ ଗୃହମନ୍ତ୍ରୀ ରାଜନାଥ ସିଂ। ଏହା ରାଜ୍ୟରେ ସାମ୍ବିଧାନିକ ଅଚଳ ଅବସ୍ଥା ଆଡ଼କୁ ଇଙ୍ଗିତ କରୁଛି ଓ କାର୍ଯ୍ୟାନୁଷ୍ଠାନ ଲାଗି କେନ୍ଦ୍ରର କ୍ଷମତା ଅଛି ବୋଲି ସେ ଚେତାଇ ଦେଇଛନ୍ତି। ସେପଟେ ମମତା କ'ଣ ନିଜକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି କି ବୋଲି ବିଜେପି ପ୍ରଶ୍ନ କରିଛି। ଅନ୍ୟପକ୍ଷରେ ରାଜ୍ୟର ସ୍ଥିତି ସମ୍ପର୍କରେ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ କେନ୍ଦ୍ରକୁ ରିପୋର୍ଟ ଦେଇଛନ୍ତି।
सारी मर्यादाओं को तोड़कर ममता जी सिर्फ सीबीआई पूछताछ करने गई है और एक पुलिस कमिश्नर के समर्थन में उसके साथ धरना पर बैठी हुई हैं। कुल जो संदेहास्पद परिस्थिति है वो यही है कि लगता है राजदार बहुत जानता है और राजदार को बचाना जरूरी है।
ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ସିବିଆଇ। ସାରଦା ଓ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ପଶ୍ଚିମବଙ୍ଗ ଏସ୍ଆଇଟିର ରାଜୀବ କୁମାର ମୁଖ୍ୟ ଥିଲେ। ତେବେ ତଦନ୍ତ ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମିଳୁନଥିବା ଦର୍ଶାଇ ସିବିଆଇ ତାଙ୍କୁ ପଚରାଉଚରା କରିବାକୁ ଚାହୁଁଛି। ଦୁଇ ତିନିଥର ସମନ ସତ୍ତ୍ୱେ ସେ ହାଜର ହେଉନଥିବା ସିବିଆଇ କୋର୍ଟକୁ ଜଣାଇଛି। କୋର୍ଟ ଶୁଣାଣିକୁ ଆସନ୍ତାକାଲିକୁ ଧାର୍ଯ୍ୟ କରିଛନ୍ତି। ଅନ୍ୟପକ୍ଷରେ ମମତା ବାନାର୍ଜୀ ସରକାର ବାରମ୍ବାର କେନ୍ଦ୍ର ସହ ମୁହାଁମୁହିଁ ସ୍ଥିତି ସୃଷ୍ଟି କରିଥିବାରୁ ବିଜେପି ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଆପତ୍ତି ଜଣାଇଛି। Bureau report, OTV.
ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମର୍ଥନ ଜଣାଇବା ପାଇଁ କୋଲକାତାରେ ଆସି ପହଞ୍ଚିଛନ୍ତି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ। ତାଙ୍କ ସହିତ ଡିଏମ୍କେ ନେତ୍ରୀ କାନିମୋଇ ମଧ୍ୟ କୋଲକାତାରେ ଆସି ପହଞ୍ଚିଛନ୍ତି।
And it was completely targeted. What did they do?
So many years they were in power. Did they care about the farmers? Did they care about the unemployed youth? Did they care about the women? Today they talk about empowering women. Today they talk about the farmers. Today they talk about employment. What happened all these years? And they think that they can fool the people of this country by bringing a budget last minute. This is not going to happen. And we are here to say that we will stand together, the opposition will stand together with Madam Mamata Banerjee, and we will make sure that there will never be a rift between us and their dream of coming back to power, of coming back to this country's space of power and ruining its entire fabric of diversity and inclusiveness will never be touched by the BJP government. We are there with her, and again I'd like to say, on behalf of my party, the DS.
ପଶ୍ଚିମବଙ୍ଗରେ ମମତା ସରକାର ଯେଉଁ ଚିଟ୍ଫଣ୍ଡ ଦୁର୍ନୀତିର ଅଠାକାଠିରେ ଫସିଛନ୍ତି, ଏଠି ମଧ୍ୟ ନବୀନ ସରକାରଙ୍କ ବିରୋଧରେ ସମାନ ଅଭିଯୋଗ। ତେଣୁ ମହାଗଠବନ୍ଧନକୁ ନା କହିଥିବା ବିଜେଡି ମମତାଙ୍କ ସହିତ ସିବିଆଇ ବିରୋଧରେ ଏକାଠି ହୋଇଥିବାର ଅଭିଯୋଗ ଆଣିଛି ବିଜେପି। କଂଗ୍ରେସ ବି କହିଛି ଯେ ବିଜେଡିର ଆଭିମୁଖ୍ୟ ଡବଲ ଷ୍ଟାଣ୍ଡାର୍ଡ। ସେପଟେ ଲୋକସଭାରେ ଦଳର ଆଭିମୁଖ୍ୟ ରଖି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କହିଛନ୍ତି ଯେ ସିବିଆଇର ବିଶ୍ୱସନୀୟତା ତଳକୁ ଖସୁଛି, ଏହା କେନ୍ଦ୍ର ସରକାରଙ୍କର ଅସ୍ତ୍ର ପାଲଟିଛି।
କୋଲକାତାରେ ସିବିଆଇ ମମତା ସରକାର ମୁହାଁମୁହିଁ, ଦିଲ୍ଲୀରେ ହଲଚଲ। ଆଉ ପ୍ରସଙ୍ଗ ସମାନ ଦେଖି ଦିଦିଙ୍କ ସହ ସ୍ୱର ମିଳାଇଛନ୍ତି ବିଜେଡି ନେତା। ସଂସଦରେ ଏହି ପ୍ରସଙ୍ଗ ଉଠାଇ ସିବିଆଇ ଉପରେ ବର୍ଷିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। କହିଛନ୍ତି, ସିବିଆଇ କେନ୍ଦ୍ରର ରାଜନୈତିକ ଅସ୍ତ୍ର ପାଲଟିଛି। ଦୁର୍ନୀତି ବିରୋଧରେ ତଦନ୍ତ ନେଇ ଆପତ୍ତି ନାହିଁ, କିନ୍ତୁ ଯେଭଳି ସିବିଆଇର ଆଚରଣ ରହୁଛି ତାକୁ ସେ ନିନ୍ଦା କରିଥିଲେ। ତେବେ ମମତାଙ୍କୁ ସମର୍ଥନ ନେଇ ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି ନଥିଲେ ବି ଭର୍ତ୍ତୃହରିଙ୍କ ମନ୍ତବ୍ୟରୁ ସ୍ପଷ୍ଟ ଜଣାପଡୁଛି ଯେ ପରୋକ୍ଷରେ ବିଜେଡି ଦିଦିଙ୍କୁ ସମର୍ଥନ କରୁଛି। ବିଜେଡିର ଏଭଳି ଆଭିମୁଖ୍ୟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ନବୀନଙ୍କୁ ନିଶାନା କରିଛନ୍ତି। ସିବିଆଇ ଭୟରେ ମମତା ଓ ନବୀନ ଏକାଠି ହୋଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଯେଉଁ ପ୍ରକାରର ପ୍ରଫେସନାଲିଜମ ସିବିଆଇ ତରଫରୁ ପ୍ରଦର୍ଶନ କରାଯିବା କଥା, ତାହା ଦେଖିବାକୁ ମିଳିଲା ନାହିଁ, ମିଳୁନାହିଁ। ବିଗତ କିଛି ମାସ ଧରି ଯେଉଁଭଳି ଭାବରେ ସିବିଆଇ କାର୍ଯ୍ୟ କରୁଛି, ଗୋଟିଏ ପଲିଟିକାଲ ପାର୍ଟିର ବା ଗୋଟିଏ ସରକାରର ଏକ ଷ୍ଟୁଜ ଭାବରେ କାର୍ଯ୍ୟ କଲା ଭଳିଆ ସିବିଆଇ କରୁଛି।
ଦେଖନ୍ତୁ, ଯେଉଁମାନେ ସମଦଶା ଭୋଗନ୍ତି ସେମାନେ ଏକାଠି ଲଢ଼ନ୍ତି। ମମତା ବାନାର୍ଜୀଙ୍କର ଟିଏମସି ହଉ କିମ୍ବା ନବୀନ ବାବୁଙ୍କର ବିଜୁ ଜନତା ଦଳ ହଉ, ମୋତେ କୌଣସି ଆଶ୍ଚର୍ଯ୍ୟ ଲାଗୁନି କାହିଁକି ବିଜୁ ଜନତା ଦଳ ତାକୁ ସମର୍ଥନ କଲା, କାରଣ ସମଦଶା ତାଙ୍କୁ ଓଡ଼ିଶାରେ ବି ଭୋଗିବା ପାଇଁ ପଡ଼ିବ। ନବୀନ ବାବୁ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି ସରୋଜ ସାହୁ ସାଙ୍ଗେ ସମ୍ପର୍କ କଣ।
ପ୍ରଶ୍ନ ଉଠୁଛି, ବିଜେଡିର କାହିଁକି ଏଭଳି ଆଭିମୁଖ୍ୟ? ଉଭୟ ଟିଏମସି ଏବଂ ବିଜେଡି ନେତା ଚିଟଫଣ୍ଡ ଦୁର୍ନୀତି ଜାଲରେ ଛନ୍ଦି ହୋଇଥିବା ବେଳେ ଘାରିଛି ସିବିଆଇ ଗିରଫଦାରୀ ଭୟ। କିଛିଦିନ ତଳେ ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ନୋଟିସ୍ କରିଥିଲା ସିବିଆଇ। ସେଇ ଭୟରେ ଦଳର ଏଭଳି ଆଭିମୁଖ୍ୟ ନୁହେଁ ତ? କୋଲକାତା ଏପିସୋଡରୁ ଫାଇଦା ଉଠାଇବା ଚକ୍କରରେ ନାହିଁ ତ ବିଜେଡି? ଏସବୁ ଚର୍ଚ୍ଚା ଭିତରେ କଂଗ୍ରେସ କହିଛି, ବିଜେଡିର ଆଭିମୁଖ୍ୟ ଦୋମୁହାଁ। ନବୀନଙ୍କ ଘରେ ସିବିଆଇ ପହଞ୍ଚିଯିବ ସେଇ ଭୟରେ ବିଜେଡି ଏଭଳି କହୁଛି। ସେପଟେ ଗୋଟିଏ ପରେ ଗୋଟିଏ ରାଜ୍ୟରୁ ସିବିଆଇ ପ୍ରତି ବିରୋଧ ବଢୁଥିବା ବେଳେ ଏନେଇ ନିଜ ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଯେହେତୁ ନବୀନ ପଟ୍ଟନାୟକ ସରକାରରେ ସିବିଆଇ କି ଭୟ ରହିଛି, ସେଇଥିପାଇଁ ସେମାନେ ସିବିଆଇ କି ବିରୋଧ କରୁଛନ୍ତି, କିନ୍ତୁ ମମତା ବାନାର୍ଜୀ କି ସପୋର୍ଟ କରୁନାହାନ୍ତି। ତା ଅର୍ଥ ହେଲା ଡୁଏଲ ପଲିଟିକ୍ସ କରୁଛନ୍ତି। କେବଳ ସିବିଆଇ କି ବିରୋଧ କଲେ ତାଙ୍କର ଯୋଉ ଘର ରେଡ୍ ହବାଟା ଏବଂ ତାଙ୍କର ଯୋଉ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ଏମଏଲଏ ଡାକିବାଟା ବନ୍ଦ ହେଇଯିବ।
ଚିଟ୍ଫଣ୍ଡ କେସ୍ରେ ଓଡ଼ିଶା ବଙ୍ଗଳାରେ ବହୁତ ଏମ୍ପି ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି। ସେ ଯଦି କିଛି ବେଆଇନ କାର୍ଯ୍ୟ କରିବେ, ହୁଏତ କୁହାଯାଉଛି ଯେ ପଲିଟିକାଲ ପ୍ରେସର ଯୋଗୁଁ, ତାହେଲେ ମଧ୍ୟ ସେଟାକୁ ଉତ୍ତର ଦେବାକୁ ପଡ଼ିବ ସୁପ୍ରିମକୋର୍ଟରେ।
ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ମମତା ମୁହାଁମୁହିଁ ହୋଇଥିବା ବେଳେ ଏବେ ନବୀନ ସେଇ ରାସ୍ତାରେ ଯାଉଥିବା କୁହାଯାଉଛି। ଆଗକୁ ଏହି ବିବାଦ କେଉଁ ଆଡ଼କୁ ଯାଉଛି ଓ ଲକ୍ଷ ଲକ୍ଷ ଚିଟଫଣ୍ଡ ଜମାକାରୀଙ୍କ ଉପରେ କଣ ପ୍ରଭାବ ପଡୁଛି ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସିବିଆଇ ସମ୍ପର୍କରେ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ କେବଳ ଓଡ଼ିଶା ଏବଂ ଜାତୀୟ ସ୍ତରରେ ସିବିଆଇକୁ ନେଇ ଚାଲିଥିବା ବିବାଦ ସମ୍ପର୍କିତ। ତେବେ ଏହାକୁ ନେଇ ବିଜେଡିକୁ ଅନ୍ୟ ରାଜନୈତିକ ଦଳଙ୍କ ସହିତ ତୁଳନା କରିବା ଠିକ୍ ନୁହେଁ ବୋଲି ଦଳ ଟ୍ୱିଟର ଜରିଆରେ ସ୍ପଷ୍ଟୀକରଣ ଦେଇଛି। ଇଭିଏମ୍ ରେଜଲ୍ଟ ସହିତ ଭିଭିପ୍ୟାଟ୍ର ଫଳାଫଳକୁ ମ୍ୟାଚ୍ କରିବାକୁ ଦାବି କରାଯାଇଛି। ଆଜି ନିର୍ବାଚନ କମିଶନଙ୍କୁ ଭେଟି ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗର ପ୍ରତିକାର ପାଇଁ ଏଭଳି ପଦକ୍ଷେପ ନେବାକୁ ବିରୋଧୀ ଦାବି ଉଠାଇଛନ୍ତି। ଆସନ୍ତା ଲୋକସଭା ନିର୍ବାଚନରେ ଇଭିଏମ୍ରୁ 50% ଏବଂ ଭିଭିପ୍ୟାଟ୍ର କାଗଜରୁ 50% ଭୋଟ ଗଣତି କରିବାକୁ ବିଭିନ୍ନ ବିରୋଧୀ ଦଳର ନେତା ଦାବି ରଖିଛନ୍ତି। ସାଧାରଣ ନିର୍ବାଚନରେ ଫଳ ଘୋଷଣା ପୂର୍ବରୁ ଇଭିଏମ୍ ରେଜଲ୍ଟ ଏବଂ ଭିଭିପ୍ୟାଟ୍ର ପେପର ରେଜଲ୍ଟର କ୍ରସ୍ ଚେକ୍ କରାଯିବା ଉପରେ ଜୋର ଦେଇଛନ୍ତି ବିରୋଧୀ। ଦେଶବାସୀ ଇଭିଏମ୍ ଉପରେ ସନ୍ଦେହ ପ୍ରକଟ କରୁଥିବାରୁ ଏହାର ପ୍ରତିକାର କରିବାକୁ ନିର୍ବାଚନ କମିଶନଙ୍କ ପାଖରେ ଦାବି କରିଛନ୍ତି। ପୂର୍ବରୁ ବିରୋଧୀ ଇଭିଏମ୍ ବଦଳରେ ବ୍ୟାଲଟ ପେପର ବ୍ୟବହାର କରିବାକୁ ଦାବି କରିଥିଲେ। ତେବେ ନିର୍ବାଚନ କମିଶନ ଏହାକୁ ଅସ୍ୱୀକାର କରିଥିଲେ।
जो ईवीएम मशीन्स है उसका और वीवीपैट का 50% पर्चे का अगर ये क्रॉस वेरिफिकेशन होगा 50%, तो लोगों को एक मालूम होगा कि जो भी लोग वोट दिए हैं वो उनको एक सेटिस्फैक्शन हो।
सारी पार्टीज ने मिलकर जो मेमोरेंडम दिया उसमें कहा कि कम से कम मिनिमम 50% काउंट होनी चाहिए जो स्लिप्स हैं। चुनाव आयोग ने कहा है कि हम इसको कंसिडर करेंगे और हम लोग उम्मीद है कि वो रीजनेबली, क्योंकि इसमें ऐसी कोई डिमांड हम लोग नहीं मांगी जिसमें कि उनको कोई दिक्कत।
ଆଜି ସିବିଆଇ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଋଷି କୁମାର ଶୁକ୍ଳା। ଦିଲ୍ଲୀସ୍ଥିତ ସିବିଆଇ ମୁଖ୍ୟାଳୟରେ ଦାୟିତ୍ୱ ନେଇଛନ୍ତି ଋଷି କୁମାର। ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ସେ। ଗତ ସପ୍ତାହରେ ସିବିଆଇ ମୁଖ୍ୟ ଭାବରେ ମଧ୍ୟପ୍ରଦେଶ ପୋଲିସ ଡିଜିଙ୍କୁ ନିଯୁକ୍ତି ମିଳିଥିଲା। 1983 ବ୍ୟାଚ୍ର ଆଇପିଏସ୍ ଋଷି କୁମାରଙ୍କୁ ସିବିଆଇ ନିର୍ଦ୍ଦେଶକ ପଦବୀରେ ନିଯୁକ୍ତ କରିବା ଲାଗି ଚୟନ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ସିଲେକ୍ସନ କମିଟି। ପରେ କ୍ୟାବିନେଟ୍ର ଆପଏଣ୍ଟମେଣ୍ଟ କମିଟି ଶୁକ୍ଳାଙ୍କୁ ସିବିଆଇର ମୁଖ୍ୟ ଭାବରେ ନିଯୁକ୍ତି ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ନୂଆ ସିବିଆଇ ନିର୍ଦ୍ଦେଶକ ଶୁକ୍ଳା ଆସନ୍ତା 2 ବର୍ଷ ଲାଗି ଦାୟିତ୍ୱରେ ରହିବେ। ଶୁକ୍ଳାଙ୍କ ନାଁ ତିନିଜଣିଆ ସିଲେକ୍ସନ କମିଟି ସର୍ବସମ୍ମତିକ୍ରମେ ସ୍ଥିର କରିଥିଲେ। ଲାଞ୍ଚ ଏବଂ ଦୁର୍ନୀତି କାରବାରକୁ ନେଇ ପୂର୍ବତନ ସିବିଆଇ ମୁଖ୍ୟ ଥିବା ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ମଧ୍ୟରେ ବିବାଦ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ପରେ ଏହି ମାମଲା ସୁପ୍ରିମକୋର୍ଟକୁ ବି ଯାଇଥିଲା। ତେବେ କିଛି ଦିନ ତଳେ ସରକାର ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଇବା ପରେ ଗତ ଜାନୁଆରୀ 10 ତାରିଖରୁ ନିର୍ଦ୍ଦେଶକ ପଦ ଖାଲି ପଡ଼ିଥିଲା। ଆସ୍ଥାର ସହର ପ୍ରୟାଗରାଜରେ ଲୋକଙ୍କ ସମାଗମ। ଆଜି ତ୍ରିବେଣୀ ଅମାବାସ୍ୟାରେ ସଙ୍ଗମରେ ବୁଡ଼ ପକାଉଛନ୍ତି 3 କୋଟି ଶ୍ରଦ୍ଧାଳୁ। ଆସ୍ଥାର ଏହି ବୁଡ଼ ପାଇଁ ଦେଶର କୋଣ ଅନୁକୋଣ ସମେତ ବିଦେଶରୁ ମଧ୍ୟ ଛୁଟିଛି ଭିଡ଼। ଧର୍ମର ଉର୍ଦ୍ଧ୍ୱରେ ରହି ସମସ୍ତେ ଏକାକାର ହୋଇଛନ୍ତି କୁମ୍ଭମେଳାରେ।
ଆସ୍ଥା ଆଉ ଅତୁଟ ବିଶ୍ୱାସର ବୁଡ଼। ପୂର୍ଣ୍ଣ ନୁହେଁ ବରଂ ସାନ୍ନିଧ୍ୟ ଲାଭ ପାଇଁ କୋଟି କୋଟି ଶ୍ରଦ୍ଧାଳୁ ଆଜି ପ୍ରୟାଗରାଜର ପବିତ୍ର ସଙ୍ଗମ ସ୍ଥଳରେ ସ୍ନାନ କରିଛନ୍ତି। ବଢ଼ି ଭୋରରୁ ଆରମ୍ଭ ହୋଇଥିବା ସ୍ନାନ ପାଇଁ ପୁରା ପ୍ରୟାଗରାଜ ପାଲଟି ଯାଇଥିଲା ଲୋକାରଣ୍ୟ। ସାଧୁ ସନ୍ଥ ନାଗାବାବାଠାରୁ ଆରମ୍ଭ କରି ଛୋଟ ବଡ଼ ସମସ୍ତେ ଏକାକାର ହୋଇଥିଲେ ଏହି ପବିତ୍ର ସ୍ଥଳୀରେ। କିଏ ଲମ୍ବା ଧାଡ଼ିରେ ତ କିଏ ପୁଣି ପଟୁଆରରେ ଆସି ବୁଡ଼ ପକାଇଛନ୍ତି। ତ୍ରିବେଣୀ ତଥା ମୌନୀ ଅମାବାସ୍ୟା ଥିବାରୁ କୁମ୍ଭରେ ତୃତୀୟ ସାହି ସ୍ନାନ ଆୟୋଜିତ ହୋଇଛି। ବିଶ୍ୱାସ ରହିଛି, ଏହି ଦିନ ପବିତ୍ର ନଦୀରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସାଧୁସନ୍ଥମାନେ ଦୀର୍ଘ ବର୍ଷ ଧରି ଅପେକ୍ଷା କରି ରହିଥିଲେ ଆଜିର ଏହି ପବିତ୍ର ଦିନକୁ।
अखाड़ा परिषद के अध्यक्ष नरेंद्र गिरी महाराज जी की अगुवाई में आज ये मौनी अमावस्या का स्नान जो है, सबसे पहला प्रथम स्नान अद्भुत बेला में, अद्भुत अमृत बेला में शाही स्नान कैसा रहा? शाही स्नान अद्भुत रहा, अद्भुत रहा, अद्भुत रहा।
ଧର୍ମ ଆଗରେ ହାର ମାନି ଯାଇଛି ସୀମା ସରହଦ। ତେଣୁ ଭାରତ ବାହାରରୁ ମଧ୍ୟ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି କୁମ୍ଭମେଳାକୁ। ନିଜକୁ କୁମ୍ଭରେ ମସଗୁଲ କରି ସାହି ସ୍ନାନରେ ସାମିଲ ହୋଇଛନ୍ତି ବିଦେଶୀ ପର୍ଯ୍ୟଟକ। ଆଜିର ସାହି ସ୍ନାନରେ ପ୍ରାୟ 3 କୋଟି ଲୋକ ସଙ୍ଗମରେ ବୁଡ଼ ପକାଇ ସାନ୍ନିଧ୍ୟ ଲାଭ କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
Very, very beautiful, very nice, बहुत सुंदर, बहुत सुंदर। शाही स्नान है ना, बहुत सुंदर, फर्स्ट क्लास।
बहुत अच्छा है, ये अमृत कुंभ है और जहाँ जो भी आता है उसके पाप कष्ट दुख दूर हो जाते हैं। जो बालाजी महाराज हैं, बड़े हनुमान जी हैं, वो सबके दुख दूर करते हैं।
ଗତ ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ସାହି ସ୍ନାନ ଆସନ୍ତା ବସନ୍ତ ପଞ୍ଚମୀ ଦିନରେ ହେବ। Bureau report, OTV.